ଛେଳିର ଦାମ 12 ଲକ୍ଷ। ଆମେ କହୁଛୁ ଯାହାକି ବକରିଦ ପାଇଁ ଆସିଥିବା ଛେଳି ମାର୍କେଟର କଥା। ଲକ୍ଷ୍ନୌରେ ଏଭଳି ଗୋଟିଏ ଖବର ଆସିଛି, ଯେଉଁଠାରେ କି ଛେଳି ମାର୍କେଟରେ 12 ଲକ୍ଷ ଟଙ୍କିଆ ଛେଳି ଦେଖିବାକୁ ମିଳୁଛି। ବିଭିନ୍ନ ସହରରୁ ଯେଉଁମାନେ ଛେଳି ରହିଛନ୍ତି, ସେଇ ଛେଳିମାନଙ୍କୁ ଏଠାରେ ଅଣାଯାଇଥିଲା ବିକ୍ରି କରିବା ପାଇଁ। ଯେହେତୁ ବକରିଦ ରହିଛି 17 ତାରିଖରେ, ଜୁନ୍ 17 ତାରିଖରେ, ସେଥିପାଇଁ ଛେଳିଙ୍କୁ ଅଣାଯାଇଥିଲା ବିକ୍ରି କରିବା ପାଇଁ। ଆଉ ଏ ମଣ୍ଡିରେ ମଧ୍ୟ ଏଇ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ସହରରୁ ଭିନ୍ନ ଭିନ୍ନ ପ୍ରକାରର ଛେଳି ଆସିଛନ୍ତି, ଦାମୀ ଛେଳି ଆସିଛନ୍ତି। ଆଉ ଏ ଛେଳିଙ୍କ ଯାହା ଦର ଆପଣ ଶୁଣୁଥିଲେ, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। 10,000 ଟଙ୍କାରୁ ଆରମ୍ଭ କରି ଏଠାରେ ବିକ୍ରି ହେଉଛି ଛେଳି। ତେବେ ଯେହେତୁ ବିଭିନ୍ନ ସହରରୁ ଦାମୀ ଛେଳି ଆସିଛନ୍ତି, ସେଥିପାଇଁ ଏଠାକାରେ ଚାହିଦା ମଧ୍ୟ ବଢ଼ିଯାଇଛି। ପୁନେ କୁହନ୍ତୁ, ବିଭିନ୍ନ ସହରରୁ ମଧ୍ୟ ଏମିତି ଛେଳି ଆସିଛନ୍ତି ଏଠାରେ ବିକ୍ରି କରାଯିବା ପାଇଁ। ତ ଇଏ ହେଉଛି ତାର ଦୃଶ୍ୟ, ଯେତେବେଳେ କି ଛେଳିଙ୍କୁ ବିକ୍ରି କରିବାକୁ ଅଣାଯାଇଛି ଆଉ ଲୋକଙ୍କର ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି।